ନିମାପଡ଼ା ବିଜେପିରେ ଫାଟ। ପ୍ରଭାତୀ ସମୀର ବିବାଦରୁ ଫାଇଦା ନେବ ବିଜେଡି। ନିମାପଡ଼ା ନେତାଙ୍କୁ ଶଙ୍ଖ ଭବନ ଡାକରା, ସାମ୍ନାକୁ ଆସିଲେ ସୁବ୍ରତ। ଦର୍ଶକ ବନ୍ଧୁ, ନିମାପଡ଼ା ବିଜେପିରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ତାହା ଜଳଜଳ ହୋଇ ଦିଶୁଛି। ନିର୍ବାଚନ ପରେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବିଜେପି ନେତା ସମୀର ଦାସଙ୍କ ଭିତରେ ବିବାଦ ଉଗ୍ର ରୂପ ନେଇଛି। ଏହି ଦୁଇ ନେତାଙ୍କ ଭିତରେ ଆରମ୍ଭରୁ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଏବେ ସାମ୍ନାସାମ୍ନି ସ୍ଥିତି ଉପୁଜିଛି। ନିର୍ବାଚନ ମଣ୍ଡଳୀରେ ଦୁର୍ନୀତିକୁ ନେଇ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ଠପ୍ ହେବା ସହ ଦୁର୍ନୀତି ଅଭିଯୋଗ କରି ପରୋକ୍ଷରେ ପ୍ରଭାତୀଙ୍କ ଆଡ଼କୁ ସମୀର ଆଙ୍ଗୁଳି ଉଠାଉଥିବା ବେଳେ ପୂର୍ବ ସରକାର ସମୟର କଥା କହି ସମୀରଙ୍କୁ ବି କଟାକ୍ଷ କରୁଛନ୍ତି ପ୍ରଭାତୀ। ଏଭଳି ବିବାଦ ବର୍ତ୍ତମାନ ନିମାପଡ଼ା ରାଜନୀତିକୁ ସରଗରମ କରିଛି। କାରଣ ଏହି ଦୁଇ ନେତା ନିମାପଡ଼ା ରାଜନୀତିରେ ସୀମିତ ନାହାନ୍ତି। ଜଣେ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଅନ୍ୟ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେପିର ଜଣେ ଆଗଧାଡ଼ିର ନେତା। ଏହି ଦୁଇ ନେତାଙ୍କ ଭିତରେ କଳି ଜଳଜଳ ହୋଇ ଦିଶୁଥିବା ବେଳେ ନୀରବ ଥିବା ବିଜେଡି ବର୍ତ୍ତମାନ ସକ୍ରିୟ ହୋଇଛି। ନିମାପଡ଼ା ନେତାଙ୍କୁ ଶଙ୍ଖ ଭବନ ଡକାଇ ଆଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା। ପୁରୀ ଜିଲ୍ଲା ନେତାଙ୍କ ଉପସ୍ଥିତିରେ ନିମାପଡ଼ା ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ମୁଖ୍ୟାଳୟ ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟଙ୍କ ଉପସ୍ଥିତିରେ ତୃଣମୂଳ ନେତାଙ୍କ ସହ ଆଲୋଚନା କରିଛନ୍ତି ଦେବୀ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ନିମାପଡ଼ା ବିଜେଡିରେ ନେତୃତ୍ୱ ସଙ୍କଟ ଥିବାବେଳେ ସୁବ୍ରତ ଛାଟୋଇଙ୍କୁ ଦଳ ସାମ୍ନାକୁ ଆଣିଛି। ନିମାପଡ଼ା ବୈଠକରେ ବି ଏହି ନେତା ଲିଡ୍ କରୁଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି, ନିମାପଡ଼ା ବିଜେପିର କନ୍ଦଳରୁ ଫାଇଦା ନେବା ପାଇଁ ବିଜେଡି ରଣନୀତି ତିଆରି କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କଲେଣି ତିନି ଦଳ। କିନ୍ତୁ ନିମାପଡ଼ାରେ ବିଜେପିର ପ୍ରଭାତୀ ଓ ସମୀର ମହାନ୍ତି ସମାନ୍ତରାଳ ସଂଗଠନ ଜାରି ରଖିଛନ୍ତି। ତୃଣମୂଳ ସ୍ତରରେ ଶକ୍ତି ବୃଦ୍ଧି ପାଇଁ ନିକଟରେ ଅନେକ ନେତାଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଛନ୍ତି ପ୍ରଭାତୀ ପରିଡ଼ା। ଏପଟେ ନିଜ ତରିକାରେ ସମୀର ଦାସ ବି ଅଭିଯୋଗ ଶୁଣାଣି କରିବା ସହ ନିଜ ସମର୍ଥକଙ୍କୁ ସାଙ୍ଗରେ ରଖିବାକୁ ରଣନୀତି ଜାରି ରଖିଛନ୍ତି। ଏହି ସମୟରେ ବିଜେଡିର ଦିଲୀପ ନାୟକଙ୍କ ଉପରେ ଆକ୍ସନ ପରେ ନେତୃତ୍ୱ ନେବାକୁ ସମ୍ପୂର୍ଣ୍ଣ ଭାବେ ଆଗକୁ ଆସିଯାଇଛନ୍ତି ସୁବ୍ରତ ଛାଟୋଇ। ଏହି ଯୁବ ନେତାଙ୍କ କାନ୍ଧରେ ବିଜେଡି ପଞ୍ଚାୟତ ଲଢ଼ିବାକୁ ଯୋଜନା କରିଛି। ଗୋଟିଏ ପଟେ ବିଜେପିର କନ୍ଦଳ ଓ ଅନ୍ୟପଟେ ବିଜେଡିର ନେତୃତ୍ୱ ସଙ୍କଟ ନିମାପଡ଼ା ରାଜନୀତିରେ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।